ଟେଡେକ୍ସ ସ୍ପିକର କେମିତି ହେଲେ? ସେ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ହଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମୁଁ ବି ସବୁବେଳେ ଭାବେ ଯେ TEDx speaker is next level। ମାନେ ଜଷ୍ଟ ଲାଷ୍ଟ ମନ୍ଥ ଯାଏଁ ଏଇଆ ହିଁ ଥିଲା ମୋର। ସୋ ମୁଁ କେବେ ଏଇଆ ଭାବିନଥିଲି ଯେ ଟେଡେକ୍ସରେ ଯାଇକି ସେଠି ଗୋଟେ ସ୍ପିଚ୍ ଦେବି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମୋ ସାମ୍ନାରେ ବସିକି ମୁଁ ଯାହା କହୁଛି ଶୁଣିବେ। କିନ୍ତୁ ଏଇଭଳିଆ ହେଲା, ଆପଣଙ୍କ ସହିତ ଯେମିତି ପଡ଼କାଷ୍ଟ କରୁଛି, ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ପଡ଼କାଷ୍ଟ ଚାଲିଥିଲା। ସୋ ସେମାନଙ୍କୁ ଗୋଟେ ଏନଭାୟରମେଣ୍ଟ ଉପରେ କାହାକୁ ଗୋଟେ କରିବାର ଥିଲା। It was a founders dream ବୋଲି, ମାନେ ଇକୋ ଫ୍ରେଣ୍ଡଲିରେ ସେମାନେ ଖୋଜୁଥିଲେ ଭଲ founder. They reached out to me. ମୁଁ କହିଲି, ଠିକ୍ ଅଛି, ଆମେ କରିବା। ଆମେ ପଡ଼କାଷ୍ଟ କଲୁ। ଟେଡେକ୍ସ ସେମାନେ ଯେବେ କରୁଥିଲେ, ସେମାନଙ୍କର ଗୋଟେ କନସେପ୍ଟ ଥିଲା ପ୍ରସ୍ପେକ୍ଟିଭ୍ସ ଉପରେ। ଆଉ ସେମାନେ ଦେଖିକି ବହୁତ ଇମ୍ପ୍ରେସ୍ ହେଇଥିଲେ। ସେ ଟେଡେକ୍ସର ଯେଉଁମାନେ ଚଲାଉଥିଲେ କିମ୍ବା ମ୍ୟାନେଜମେଣ୍ଟରେ ଥିଲେ, ସେମାନେ ରିଚ୍ ଆଉଟ୍ କରିବାକୁ ଚାହିଁଲେ। ତେଣୁକରି ସେମାନେ ମୋତେ କଣ୍ଟାକ୍ଟ କଲେ। ମୁଁ ପରେ ପଚାରିଲି, ଆରେ ଆପଣ ତ ପଡ଼କାଷ୍ଟ ଦେଖିକି ମୋତେ କଣ୍ଟାକ୍ଟ କଲେ, ବଟ୍ ଆପଣ ମୋ ନମ୍ବର କେମିତି ପାଇଲେ? ସେ କହିଲେ, ନାଇଁ ନାଇଁ, କିଛି ଡିଫିକଲ୍ଟ ନୁହଁ, ଆପଣ ନାଁଟା ଗୁଗଲ ମାରିଦେଲି, ଗୁଡ଼ାଏ ପଳେଇ ଆସିଲା। So it was easy to contact.
ମାନେ ଆପଣଙ୍କ ନେଟୱାର୍କ ଅଲରେଡ଼ି ବହୁତ ଷ୍ଟ୍ରଙ୍ଗ ଥିଲା।
ସେ ଯେହେତୁ ଫିଲ୍ମରେ ଅଛି, ବିଜନେସ୍ରେ ଅଛି ଆଣ୍ଡ ଡିଫରେଣ୍ଟ ଆସୋସିଏସନ୍ରେ ଅଛି, so that is how they contact. ମୋତେ ଯେବେ କହିଲେ ଟେଡେକ୍ସ ଆସନ୍ତୁ, ମୁଁ ଭାବିଲି ବୋଧେ ବସିକି ଶୁଣିବାକୁ ଡାକୁଛନ୍ତି। ତାପରେ କହିଲେ, ନା, we want you as a speaker. ତ ମୁଁ ସବଜେକ୍ଟ ପଚାରିଲି, ଦେନ୍ ଏଭ୍ରିଥିଙ୍ଗ ଫେଲ୍ ଇନ୍ ପ୍ଲେସ୍।
ତ ସେଇ ଟାଇମ୍ରେ ଆପଣଙ୍କର ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ ହ୍ୟାପି ଥିଲା। ମାନେ ମୁଁ ଯେବେ ଡ୍ରିମ୍ କରୁଥିଲି, ମୋର ଡ୍ରିମ୍ ଥିଲା ଟେଡେକ୍ସ ଯିବାର, ମାନେ ଏଇଆ ନାହିଁ ଯେ ଯାଇକି କହିବାର। ମୁଁ ଆଗ ସିଟ୍ରେ ବସିକି, ମିନ୍ସ ଯେଉଁ ଫ୍ରଣ୍ଟ ଲାଇନ୍ରେ ବସିକି ମୁଁ ଶୁଣିବି। ସୋ ଯେବେ ଡାକିଲେ ମୁଁ ଖୁସି ହେଇଯାଇଥିଲି। ପରେ ସେମାନେ କହିଲେ, "We want you as a speaker." So then I was really very happy. So ତାଙ୍କର ବହୁତ
ଟେଡେକ୍ସ ଭିଡ଼ିଓସ୍ ଦେଖିକି ଆପଣ କେବେ ମ୍ୟାନିଫେଷ୍ଟ କରିଥିଲେ କି ଗୋଟେ ଦିନ ଏମିତି ଆସିବ, I would be the speaker?
Manifestation ନ ରହିଲେ ତ ହେବନି। You have to dream it deeply, dream it at the night, dream it in the day time. ସ୍ୱପ୍ନ ଦିନରେ ରାତିରେ ନ ଦେଖିଲେ ସେଇଟା ସାକାର ହେବନି। ସେଇଟା ହିଁ ମ୍ୟାନିଫେଷ୍ଟେସନ୍ କରୁଥିଲି, ବଟ୍ ମୋର ଏ ବିଲିଭ୍ ନଥିଲା କି ଏତେ ଜଲ୍ଦି ଆସିବ। ମୋର ଫେଜ୍ ୱାନ୍ଟା ମୁଁ ଅବଶ୍ୟ ମିସ୍ କଲି। ଫେଜ୍ ୱାନ୍ ଥିଲା ମୁଁ ବସିକି ଶୁଣିବି। Phase one manifestation, phase two manifestation ଏକାଥର ହେଇଗଲା। Because ମୁଁ ଯେବେ ଗଲି, ସେ ପ୍ରତିଥର ସେମାନେ ଖଣ୍ଡେ 10 ଜଣ ସ୍ପିକରଙ୍କୁ ସିଲେକ୍ଟ କରିଥାନ୍ତି। ସୋ ମୁଁ କହିଲି, ଆଉ 10 ଜଣ ଏମିନେଣ୍ଟ ସ୍ପିକରଙ୍କୁ ବି ମୁଁ ଶୁଣିଲି। So both the things are fulfilled. ଦୁଇଟା ଯାକ ଏକାଥରେ ମୋର ମ୍ୟାନିଫେଷ୍ଟେସନ୍ ପୁରା ହୋଇଗଲା।
ସାର୍, ଯେବେ କିଛି ଜିନିଷ ଯେବେ ଆମେ ଏକ୍ସପେକ୍ଟ କରିନଥାଉଛୁ, but all of a sudden ହେଇଯାଏ, ତ ବଡ଼ିରେ ଗୋଟେ ଆଡ୍ରେନାଲିନ୍ ରଶ୍ ହୁଏ। ଆପଣଙ୍କୁ କ'ଣ ନର୍ଭସନେସ୍ ଲାଗିନଥିଲା? How would I represent, ମୁଁ କ'ଣ ଷ୍ଟାର୍ଟ କରିବି, କେମିତି କହିବି, ମୋ ଲୁକ୍ସ, ମୋର କମ୍ୟୁନିକେସନ୍, ବଡି ଲାଙ୍ଗୁଏଜ୍ କେମିତି ପ୍ଲାନ୍ ଆଉଟ୍ କଲେ?
ନାଇଁ, ଗୋଟେ ଜିନିଷ ଆପଣଙ୍କୁ କହିବି, when you are a speaker, even ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆମେ ଯେବେ କେଉଁଠି ବି କିଛି କହିପାରୁଛୁ, ଗୋଟେ ଇଣ୍ଟରଭ୍ୟୁରେ କହିପାରୁଛୁ କି ଗୋଟେ କ୍ୟାମେରା ସାମ୍ନାରେ କହିପାରୁଛୁ, କିମ୍ବା ମୁଁ ଆପଣଙ୍କୁ କହିଲି, ହିନ୍ଦୁସ୍ତାନ ସିପୟାର୍ଡ଼ ଛାଡ଼ିଲା ପରେ ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ପ୍ରଫେସର ଥିଲି। ସୋ ସେଇ ସ୍କିଲ୍ଟା ଯେବେ ଆସିଯିବ, ଦେନ୍ ଆପଣ କୌଣସି ଷ୍ଟେଜ୍ରେ ଛିଡ଼ା ହେବା ପାଇଁ ଭୟ ହେବନି। ଆପଣଙ୍କୁ ଭୟ ହେବ ଯଦି ଆପଣ ସବଜେକ୍ଟ ଜାଣିନଥିବେ କିମ୍ବା ଆପଣ କିଛି ଆପଣଙ୍କ ଫ୍ୟାକ୍ଟ ଛାଡ଼ିକି ଆଉ କ'ଣ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ if you are speaking from your heart and if you have that skill, ଯଦି ଆପଣ ଭଲରେ କହିବା ଜାଣିଛନ୍ତି, ଆଉ ଆଜିକାଲି ସବୁ ଏମ୍ବିଏରେ ସେଇଆ ପଚାରୁଛନ୍ତି। ତେଣୁକରି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ କହୁଛି, ଆପଣ ଖାଲି ଯେକୌଣସି ପ୍ରଡ଼କ୍ଟ କରିଦେଲେ ହେବନି, ଆପଣ ନିଜେ ଶିଖନ୍ତୁ ତାକୁ କେମିତି ମାର୍କେଟିଂ କରିବେ। ଏଇଆ ନୁହଁ ଯେ ମୁଁ ମାର୍କେଟିଂ ଲୋକ ରଖିବି, ସେମାନେ ମାର୍କେଟିଂ କରିବେ। First you are the brand ambassador of your company first. Your next level is your marketing team or something. ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ମୁଁ ଯାହା ସ୍କିଲ୍ ନିଜେ ଶିଖିଛି, ଇଣ୍ଟେନ୍ସନାଲି ନାହିଁ, ସେଇଟା ଗ୍ରାଜୁଆଲି ଆସିଲା, ବଟ୍ ସମସ୍ତଙ୍କୁ ଏହା ଶିଖିବା ଦରକାର। You start speaking up. ଯଦି ପ୍ରଥମେ ଭୟ ଲାଗୁଛି, ଇନଷ୍ଟାଗ୍ରାମରେ ଛୋଟ ଛୋଟ ରିଲ୍ସ କରନ୍ତୁ, ନିଜ ପ୍ରଡ଼କ୍ଟ ବିଷୟ କୁହନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ ବିଷୟରେ କୁହନ୍ତୁ। ଆପଣ ଏଇ ଯେଉଁ କମ୍ୟୁନିକେସନ୍ ପାୱାରଟା ଶିଖିବେ and that leads to all other things.
Sir, ଆପଣ ଜଷ୍ଟ ନିଜ ଆନ୍ସରରେ one of the most important ଆଉ କ୍ରିଟିକାଲ ଟପିକ୍କୁ ଉଠେଇ ସାରିଲେଣି, which is communication is the key. ଆଜିକା ଡେଟ୍ରେ ମେଜରିଟି ୟୁଥ୍କୁ ଲାଗେ କି having a degree is enough, but ସେମାନେ ସ୍କିଲ୍ ଡେଭଲପମେଣ୍ଟରେ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି। ତ as per your experience, skill development କେତେ ଇମ୍ପୋର୍ଟାଣ୍ଟ ଆଉ କେଉଁ ପ୍ରକାରର ସ୍କିଲ୍ ଜଣେ ଆସ୍ପାଇରିଂ ୟୁଥ୍ ଲିଡର ଭିତରେ ଡେଫିନେଟଲି ଥିବା ଦରକାର?
ରାଇଟ୍ କୋଶ୍ଚିନ୍ ନା, ଏଇଟା ଭେରି ଡିଫିକଲ୍ଟ କୋଶ୍ଚିନ୍, କାରଣ ଜଣେ PhD କରିଦେଲେ, ତାଙ୍କର ଯଦି ଖାଲି ରିସର୍ଚ୍ଚ କରିକି ଥେସିସ୍ କରିବାର ଅଛି, then he doesn't need much of communication skills. କିନ୍ତୁ ବେଳେବେଳେ ଥେସିସ୍ କରିକି ଆପଣଙ୍କୁ କନଫରେନ୍ସରେ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ।
Present କରିବା ପାଇଁ ପଡ଼ିବ।
କୌଣସି ଗୋଟେ ପ୍ରୋଟୋଟାଇପ୍ କରିକି ତାକୁ ଆମେ କମର୍ସିଆଲାଇଜ୍ କରିବାକୁ ପଡ଼ିବ, ଦେନ୍ ଇଟ୍ କମ୍ସ। ତେଣୁକରି ଗୁଡ଼ାଏ ପ୍ରଫେସନ୍ ଅଛି, ଆପଣ ଖାଲି ସ୍କିଲ୍ ଲେଭେଲ୍ ଶିଖିଗଲେ ହେଇଯିବ। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ସେ ଯଦି ବ୍ୟାକ୍ ଏଣ୍ଡରେ ସମ୍ଭାଳୁଛନ୍ତି କାମ, ତାହେଲେ ତାଙ୍କୁ କମ୍ୟୁନିକେସନ୍ ସ୍କିଲ୍ ସେତେ ଦରକାର ନାହିଁ। କିନ୍ତୁ ସେ ଯେବେ ଆଡ଼ଭାଇଜରୀ କ୍ୟାଟେଗୋରୀକୁ ଆସନ୍ତି, ଆପଣ ଏ ବିଜନେସ୍ କଲେ ଠିକ୍ ରହିବ, ଆପଣ ପ୍ରଡ଼କ୍ଟ କ୍ୟାଟେଗୋରୀକୁ ଏଇଭଳିଆ ପ୍ୟାକେଜ୍ କଲେ ଠିକ୍ ହେବ, ସେଇ କନଭିନ୍ସିଂ ପାୱାର ସମସ୍ତେ ଗୋଟେ ପ୍ରକାର କହିପାରିବେନି। ସୋ ଯେଉଁ ଲୋକମାନଙ୍କର person to person communication, interpersonal communication ଦରକାର, ସେମାନେ ତାଙ୍କ ସ୍କିଲ୍କୁ ନେକ୍ସଟ ଲେଭେଲ୍ ନେଇପାରିବେ। ସୋ ତେଣୁକରି ସମସ୍ତଙ୍କ ପାଇଁ ଏହା ଜରୁରୀ, ଆପଣ ବିଲ୍ଡଅପ୍ କରନ୍ତୁ ଆପଣଙ୍କ ସେଗମେଣ୍ଟରେ। ମୁଁ କହୁନି ଯେ ସମସ୍ତେ ଯାଇ କିଛି ଅଲଗା ଫିଲ୍ଡରେ ଶିଖନ୍ତୁ। Accounting people, they can do it in their own field. ଯେଉଁମାନେ ମୁଭି ଲାଇନ୍ରେ ଅଛନ୍ତି, ସେମାନେ ଆକ୍ଟିଂ ଏସବୁ ବିଷୟରେ ନିଜକୁ ଏକ୍ସପ୍ରେସ୍ କରିପାରିବା ଦରକାର। ଯେଉଁମାନେ ପ୍ରଡ଼କ୍ଟ ଡେଭଲପମେଣ୍ଟରେ ଅଛନ୍ତି, ସେମାନେ ବୁଝେଇ ପାରିବାକୁ ପଡ଼ିବ ବସ୍କୁ କି ଇନଭେଷ୍ଟରକୁ, ଆମେ ଏଇଭଳି ଡେଭଲପ୍ କରିବା, ଏଇଭଳି ପ୍ୟାକେଜିଂ ଦେବା।
ନିହାତି ଭାବେ।
ମାର୍କେଟିଂ ଲୋକ ମାର୍କେଟରେ ଏହା ଏକ୍ସପ୍ରେସ୍ କରିପାରିବାକୁ ପଡ଼ିବ ଯେ ଏଇଆ ନେଲେ ଆପଣଙ୍କର ଭ୍ୟାଲ୍ୟୁ ଫର୍ ମନି ଆସିବ। ସୋ ଏଇ ସ୍କିଲ୍ ଲେଭେଲଟା ନିହାତି ଦରକାର। ଆଉ ଆପଣ ଯେତେ ଆଗକୁ ପଲିସ୍ କରିବେ, ଆପଣ ସେତେ ଆଗକୁ ଯାଇପାରିବେ ଆଉ ଆପଣଙ୍କ ଟିମ୍କୁ ସେତେ ବଢ଼େଇ ପାରିବେ।
ତ ପ୍ରିୟ ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍, ସବୁ ସ୍କିଲ୍ ଶିଖିଦେବାଟା ଇମ୍ପର୍ଟାଣ୍ଟ ନୁହଁ। ଆପଣଙ୍କର ରେସ୍ପେକ୍ଟିଭ୍ ପ୍ରଫେସନରେ ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ନେସେସିଟି ସ୍କିଲ୍ ଅଛି, ତାହା ଶିଖିବା ଦରକାର। ତ ସାର୍, ଆପଣଙ୍କର କୋର୍ ଆଉ ଷ୍ଟ୍ରଙ୍ଗେଷ୍ଟ ପାର୍ଟ କେଉଁଟା, your field?
Very difficult question. I really do not categorize, ମାନେ ମୁଁ କୌଣସି ଜିନିଷକୁ ଷ୍ଟ୍ରଙ୍ଗ ବା ୱିକ୍ ଭାବେନି। ଯାହା ଯେଉଁ ସମୟରେ ଆସେ, ମୁଁ ସେୟା ଆକ୍ସେପ୍ଟ କରେ। ବଟ୍ ସବୁଠୁ ଠିକ୍ ଜିନିଷ ହେଲା, ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ସପ୍ଲାୟର ହୁଅନ୍ତୁ, ଆମର କଷ୍ଟମର୍ସ ହୁଅନ୍ତୁ, ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମ ଫ୍ୟାକ୍ଟ୍ରିର ୱାର୍କର ହୁଅନ୍ତୁ, ଆମେ ସେମାନଙ୍କ ସହିତ ଯଦି ଦିଲରେ ମିଶିପାରିବା, then that is the strongest point of any organization. ଯେକୌଣସି ସଂସ୍ଥା ପାଇଁ ସେଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସେଟ୍। ବାକି ସବୁ ଆମେ ପଇସା ଦେଇକି ଆଣିପାରିବା, କିନ୍ତୁ ଯେଉଁ ହ୍ୟୁମାନ୍ ରିସୋର୍ସେସ୍, ତାକୁ ଆମେ ଯଦି ଠିକ୍ସେ ଧରି ରଖିପାରିବା, ଦେନ୍ ଯେକୌଣସି ସଂସ୍ଥାକୁ ଆଗକୁ ବଢ଼ିବାକୁ ବହୁତ ସୁବିଧା ହେବ।